ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ଭୋଟରେ ବିଜୟ ନେଇ ବାଲେଶ୍ୱର ବିଜେପି ପକ୍ଷରୁ ପୂଜା ଅର୍ଚ୍ଚନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ଭୋଟରେ ବିଜୟ ନେଇ ଓଡ଼ିଶା ବିଜେପି ପକ୍ଷରୁ ପୂଜା ଅର୍ଚ୍ଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ସଦର କାର୍ଯ୍ୟାଳୟଠାରେ ସଦର ନେତା ମାନସ ଦତ୍ତଙ୍କ ପୌରୋହିତ୍ୟରେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତୃବୃନ୍ଦ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ଶ୍ରୀମତୀ ମୁର୍ମୁଙ୍କ ବିଜୟକୁ ନେଇ ଖୁବ୍ ଆଶାବାଦୀ ଥିବା କହିଛନ୍ତି।
ଭାରତୀୟ ଜନତା ପାର୍ଟି ସଦର ନିର୍ବାଚନ ମଣ୍ଡଳୀ ଶାଖା ତରଫରୁ ସ୍ଥାନୀୟ ଜେଲ୍ ରୋଡ କାର୍ଯ୍ୟାଳୟରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ, ଆମ ସମସ୍ତଙ୍କର ଗର୍ବ ଓ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କୋଉଭଳି ଭାବରେ ସେ ବିପୁଳ ଭୋଟରେ ବିଜୟୀ ହେବେ, ସେଥିପାଇଁ ଆଜି ଆମେ କାର୍ଯ୍ୟକର୍ତ୍ତାମାନେ ଦୈବିକ ରୀତିନୀତି ଅନୁସାରେ ତାଙ୍କ ପାଇଁ, ତାଙ୍କର ବିଜୟ ପାଇଁ ଆମେ ଏଠି ପୂଜା ଅର୍ଚ୍ଚନା କରୁଛୁ। ହୋମାଦି ଯଜ୍ଞ ହେଇଛି। ଦେଶବାସୀଙ୍କୁ ଅନୁରୋଧ କରୁଛୁ, ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ସମ୍ମାନ ଦେଇଛନ୍ତି, ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ପ୍ରଭୁଙ୍କର ଆଶୀର୍ବାଦରୁ, ଦେଶବାସୀଙ୍କର ଆଶୀର୍ବାଦରୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ ଦ୍ରୌପଦୀ ମୁର୍ମୁଙ୍କର ଜିତିବା ଏକ ପ୍ରକାର ସୁନିଶ୍ଚିତ ହେଇଛି। ମୁଁ ଅନୁରୋଧ କରୁଛି କି ଆସନ୍ତୁ, ମୋଦିଙ୍କର ଏ ଯେଉଁ ଓଡ଼ିଶାର ଗରିମାକୁ ବଢ଼ାଇବା ପାଇଁ ଯେଉଁ ଗାଥା ଅଛି, ସେ ଗାଥାରେ ଆମେ ସମସ୍ତେ ଯୋଡ଼ି ହେବା ଆଉ ପ୍ରାର୍ଥନା କରିବା କି ଓଡ଼ିଶାର ଝିଅ, ଓଡ଼ିଶାର ଆଦିବାସୀ ମହିଳା କୋଉ ଭଳିଆ ଭାବରେ ବିପୁଳ ଭୋଟରେ ଜିତିକି ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତୁ।